ଆଜି ହେଉଛି କୃଷିଭିତ୍ତିକ ମହାନ ପର୍ବ ତଥା ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ। ଗାଁଠୁ ସହର ସବୁଠି ଦେଖାଯାଇଛି ଉତ୍ସବମୁଖର। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମାଗାଦିରେ ପ୍ରତିବର୍ଷ ଭଳି ଏ ବର୍ଷ ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଁଖାଇ। ଅଲେଖ ମହିମାଙ୍କୁ ପ୍ରଥମ ଭୋଗ ଅର୍ପଣ କରିବା ପରେ ସମସ୍ତ ଭକ୍ତ ଏକାଠି ହୋଇ ତଳେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। ମହିମାଗାଦିରେ ବହୁ ସଂଖ୍ୟକ ଭକ୍ତ ଆସିଥାନ୍ତି। ପ୍ରାୟ ଭୋର 4ଟା 30 ମିନିଟ୍ ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ ଆଣି ଏକ ନୂତନ ମାଟି ପାତ୍ରରେ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରିଥାନ୍ତି। ଏହାକୁ ମହିମା ଧର୍ମରେ ଅମୁଣିଆ ବୋଲି କୁହାଯାଇଥାଏ। ମହିମା ଧର୍ମୀ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ମହିମା ମଠ ଭାବେ ପରିଚିତ ଜୋରନ୍ଦା ମଠରେ ପ୍ରଥମେ ଭକ୍ତମାନେ ନୂଆଁଖାଇ ପାଳନ କରିବା ପରେ କାମାକ୍ଷାନଗରସ୍ଥିତ ମହିମା ଗାଦିଠାରେ ଏହାକୁ ପାଳନ କରିଥାନ୍ତି। ଏହାପରେ ସମସ୍ତେ ଏକାଠି ହୋଇ ନବାନ୍ନ ଖାଇଥାନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।